ଜୟ ଜଗନ୍ନାଥ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅଷ୍ଟଗୁଜରୀ ଏକ କାଳଜୟୀ ରଚନା। ଏହି ଅଷ୍ଟଗୁଜରୀରେ ଜୀବ ଉଦ୍ଧାରଣର ପ୍ରକୃତ ତତ୍ତ୍ୱ ନିଖୁଣ ଭାବରେ ବର୍ଣ୍ଣିତ ହୋଇଅଛି। ତେଣୁ ଅଷ୍ଟଗୁଜରୀ ଏକ ଆପଦ ଉଦ୍ଧାରଣ ସ୍ତୋତ୍ର ଅଟେ। ଅଷ୍ଟଗୁଜରୀ ସ୍ୱାଧ୍ୟାୟ କଲେ ହତଚେତନ ମାନବର ଚୈତନ୍ୟ ଜାଗ୍ରତ ହୋଇଥାଏ। ଫଳତଃ ମନ ସୁନିୟନ୍ତ୍ରିତ ହୁଏ। ଅଷ୍ଟଗୁଜରୀ ସ୍ୱାଧ୍ୟାୟ କରୁଥିବା ପ୍ରାର୍ଥନାକାରୀମାନେ ମନ୍ତ୍ର ଜପର ଫଳ ଲାଭ କରିଥାନ୍ତି। ଫଳତଃ ମନ ଭଗବତ ଉନ୍ମୁଖ ହୋଇ ମୁକ୍ତିର ମାର୍ଗ ଲାଭ କରିବାକୁ ଅଗ୍ରସର ହୋଇଥାଏ। ତେଣୁ ଆସନ୍ତୁ ଶୁଣିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ରଚିତ ଅଷ୍ଟଗୁଜରୀ।
ଓଁ ଉତ୍ପତ୍ତି ସ୍ଥିତି ସଂହାର କର୍ତ୍ତା ଲୋକେଷୁ ବିସ୍ତୃତ, ବିଶ୍ୱସ୍ରଷ୍ଟା ମହାତେଜା ଲୋକାଭୀଷ୍ଟ ବରପ୍ରଦ। ତସ୍ୟ ରୂପଂ ମହାଦିବ୍ୟଂ ପଞ୍ଚାସ୍ୟ ଦଶ ବାହୁକಂ, ସରସ୍ୱତ୍ୟା ଶ୍ରିୟା ପୂଜ୍ୟା ପାଦଂ ଧ୍ୟାୟତେ ଦିବାନିଶିମ୍। ଓଁ ଅଚ୍ୟୁତଂ ଗୋଲୋକନାଥଂ ସାକ୍ଷାତ୍ ବିଷ୍ଣୁ ସ୍ୱରୂପକಂ, କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶିତମ୍। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି। ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗଜୀବନ, ପ୍ରକୃତି ମତେ ଭୁଲାଇଲା ସୁଧାରସ ଆପ୍ୟାନ। ପତିତ ପାବନ ବାନାସେ ଯହୁଁ ଶୁଣିଲି ତର, ଦୀନ ଅଚ୍ୟୁତ ଯେ କହଇ ତେଣୁ ଭରସା ମୋର। ଦୀନ ଅଚ୍ୟୁତ ଯେ କହଇ ତେଣୁ ଭରସା ମୋର। ଦୀନ ଅଚ୍ୟୁତ ଯେ କହଇ ତେଣୁ ଭରସା ମୋର। ଦୁର୍ଜନ ଲୋକଙ୍କୁ ଡରଇ ପିଠି ଯାତନା ଦେଇ, ନିରେଖ ହୋଇ ପଡ଼ି।
ଅଛି ଭବ ସାଗରେ ମୁଇଁ। ତୁମ୍ଭେ ଯେବେ କୃପା କରିବ, ମତେ ଥିବ ଆବୋରି। କୃତାନ୍ତ କିସ କରିବ ବୋଧ ଷଡ଼ଇରି। ପାଣ୍ଡବଙ୍କୁ ତୁମ୍ଭେ ରଖିଲ, କି କଲେ କୁରୁପତି? ଯାହାଙ୍କୁ ତୁମ୍ଭେ ଯେ ରଖିବ ଭଣେ ଦୀନ ଚ୍ୟୁତି। ଯାହାକୁ ତୁମ୍ଭେ ଯେ ରଖିବ ଭଣେ ଦୀନ ଚ୍ୟୁତି। ଯାହାକୁ ତୁମ୍ଭେ ଯେ ରଖିବ ଭଣେ ଦୀନ ଚ୍ୟୁତି। ତୁମ୍ଭର ଭୃତ୍ୟ କେ ହଇବ ଗୋଷ୍ଠ ମଣ୍ଡଳେ କହ। ସେ ମତେ ତୁମ୍ଭ ସମକକ୍ଷ ହୃଦେ କିନ୍ତୁ ନବ। ତୁମ୍ଭ ସେବା କାହୁଁ ଜାଣିବି, ତୁମ୍ଭ ଭକ୍ତଙ୍କ ସେବା। ସେବାର ସୀମା ନ ଜାଣିଣ ହୁଡ଼ି ବଇଲି ଅବା। ଶ୍ରୀବତ୍ସ ଅଙ୍କିତ ଏମାନ ଯେଉଁ ଚରଣେ ନୀତି। ରୁଦ୍ର ପଦ୍ମ ଯୋନି ବୋଲନ୍ତି ଭଣେ ଦୀନ ଚ୍ୟୁତି। ରୁଦ୍ର ପଦ୍ମ ଯୋନି ବୋଲନ୍ତି ଭଣେ ଦୀନ ଚ୍ୟୁତି। ରୁଦ୍ର ପଦ୍ମ ଯୋନି ବୋଲନ୍ତି ଭଣେ ଦୀନ ଚ୍ୟୁତି। ମାୟା ଜାଲ ଟୁପେ ପଡ଼ିଲି, ଦିଗ ନ ଦିଶେ କୂଳ। ଭ୍ରାତା ବନ୍ଧୁ କିସ କରିବେ, ମତେ ନହିଲା ସ୍ଥଳ। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା। ତୁମ୍ଭେ ନ ରଖିଲେ ଭାସିଲି, ଶୁଣି ହୁଅ ଚିନ୍ତା। ଶ୍ରୀବତ୍ସ ବଲି ଏକ ଦ୍ୱିଜ ହୃଦେ ମାଇଲା ନାତ। ତୁମ୍ଭେ ହୃଷ୍ଟ ହୋଇ ହସିଲ, ତୁମ୍ଭ ମହିମା ଅନ୍ତ। ରାଜୁଷି ସଭା ଯଜ୍ଞଶାଳେ ବେତ ଧରି ଖୁଣ୍ଟିଆ। ଭୃତ୍ୟକୁ ନୃପତି କରାଅ ପ୍ରଭୁ ଏଡ଼େ ହଟିଆ। ବ୍ୟାଧ ଜାମ୍ବିଳ ଗଣିକା ତାଙ୍କୁ ଦେଲ ସୁଗତି। ତୁମ୍ଭେ ଯେ ପତିତ ପାବନ ଭଣେ ଦୀନ ଅଚ୍ୟୁତି। ତୁମ୍ଭେ ଯେ ପତିତ ପାବନ ଭଣେ ଦୀନ ଅଚ୍ୟୁତି। ତୁମ୍ଭେ ଯେ ପତିତ ପାବନ ଭଣେ ଦୀନ ଅଚ୍ୟୁତି। ତୁମ୍ଭ ଛାମୁରେ ଜଣାଉଛି ଗୁରୁ ସନ୍ଦେହ କଥା, କେ ଗୁରୁ କେ ଶିଷ୍ୟ ହୁଅନ୍ତା କାହିଁ ମୁଣ୍ଡାନ୍ତି ମଥା। ଅବିବେକ ହୋଇ ରହିଲ ଶୁଣି ହେଲି ଚକିତ, ଦିବା ରଜନୀ ଗଣୁଥାଇ ଶାନ୍ତ ନୋହିଲା ଚିତ୍ତ। କେ ଦେବତା କେହୁ ଭକତ କେ କାହାକୁ ପୂଜିଲା, କେ ଭୋଗ ରାଗ କରାଉଛି କେହୁ ଗୋଟା ଭୁଞ୍ଜିଲା। କେ ଜ୍ୟୋତି କେ ସତୀ କେ ପତି କେଉଁ ଗୋଟା ନିରସ, କେ କଲା ତହୁଁ ଦ୍ୱନ୍ଦ୍ୱବାଦ କେହୁ ଗୋଟା ହରସ। କେ ନର ଗୁଞ୍ଜର ତୁରଙ୍ଗ କେ କାହିଁରେ ଆଶ୍ରମ, କେ ଅଙ୍ଗେ ଚନ୍ଦନ ଲେପନ୍ତି କେଉଁ ପିଣ୍ଡ ଦହନ। 56 କୋଟି ଜୀବ ଜନ୍ତୁ ସର୍ବ ଘଟେ ଏକତ୍ୱ, ଲୀଳା ନିମନ୍ତେ ନାନାକାର ଭଣେ ଦୀନ ଅଚ୍ୟୁତ। ଲୀଳା ନିମନ୍ତେ ନାନାକାର ଭଣେ ଦୀନ ଅଚ୍ୟୁତ। ଲୀଳା ନିମନ୍ତେ ନାନାକାର ଭଣେ ଦୀନ ଅଚ୍ୟୁତ। ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, ତୁମ ବିନୁ ନାହିଁ ଗତି ମୋ ତୀର୍ଥ ବାତ ଲୋଡ଼ିଲି। ଗୁରୁ ଶବଦ କୃଷ୍ଣ ବ୍ରହ୍ମ ଜ୍ଞାନ କହିଲେ କର୍ଣ୍ଣ, ସତ୍ୟ ଶାନ୍ତି ଦୟା କ୍ଷମାକୁ ହେତୁ ଚୈତନ୍ୟ ମନ। ଇହ ପରଲୋକେ ବୋଲନ୍ତି ଗତ ପରତେ ତନୁ, ତ୍ରିଗୁଣ ଅଘ ତିମିରକୁ ସନ୍ଥ ଦର୍ଶନ ଭାନୁ। କମଳ କେଶର ଦଳରେ ଲୀଳା କରେ ଭ୍ରମର, ଶୂନ୍ୟରେ ଜ୍ୟୋତିରୁର୍ମି ଜ୍ୟୋତି ଶୂନ୍ୟେ ଚୁମ୍ବେ କେଶର। 56 କୋଟି ଜୀବ ଜନ୍ତୁ।
କୋଟି ଦେବ। କହେ ଅଚ୍ୟୁତ ବିଷ୍ଣୁ ଭକ୍ତ, ଯାର ବାସନା ଥିବ। କହେ ଅଚ୍ୟୁତ ବିଷ୍ଣୁ ଭକ୍ତ, ଯାର ବାସନା ଥିବ। କହେ ଅଚ୍ୟୁତ ବିଷ୍ଣୁ ଭକ୍ତ, ଯାର ବାସନା ଥିବ। ନ ଜାଣି ମୁଁ ଜଣାଉଛି ହେ, ମଣୁଥିବ କେଶବ। ଦିବା ରଜନୀ ତିଳେ ତିଳେ ମୋର ହୃଦୟରେ ଥିବ। ଜୀବ ଥାଉ ଥାଉ ଶରଣ ପ୍ରଭୁ ମାଗୁଅଛଇ। ପ୍ରାଣ ପ୍ରୟାଣ ସମୟକୁ ମତେ ଭ୍ରମ ଲାଗଇ। କେଉଁ ବରଷ କେଉଁ ମାସ କେତେ ବେଳରେ ମୃତ୍ୟୁ, କାହୁଁ ଯାଇ କାହିଁ ରହିଲା ମୋର ନହିଲା ହେତୁ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ସେଦିନକୁ ମୋ ଆଶା, ଅଭୟ ଚରଣେ ମାଗଇ ମୋର ଏହି ଭରସା। ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେ ସ୍ଥାନେ ଏ ଦେହ ରହିବ ମୋର ଏହି ଧିଆନ। 56 କୋଟି ଜୀବ ଜନ୍ତୁ ଯହୁଁ କରିଛ ଜାତ, ତୁମ୍ଭ ଭୃତ୍ୟର ଭୃତ୍ୟ ମୁହିଁ ଭଣେ ଦୀନ ଅଚ୍ୟୁତ। ତୁମ୍ଭ ଭୃତ୍ୟର ଭୃତ୍ୟ ମୁହିଁ ଭଣେ ଦୀନ ଅଚ୍ୟୁତ। ତୁମ୍ଭ ଭୃତ୍ୟର ଭୃତ୍ୟ ମୁହିଁ ଭଣେ ଦୀନ ଅଚ୍ୟୁତ। ଇତି ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବିରଚିତଂ ଅଷ୍ଟଗୁଜରୀ ସମ୍ପୂର୍ଣ୍ଣମ୍। ଓଁ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ୍।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।